କଳି ପ୍ରବେଶ କରିବ, ସ୍ୱାମୀ ସ୍ତ୍ରୀରେ କଳି ଲାଗିବ।
କଳ ଲାଗିବ।
ତେଣୁକରି ଟଙ୍କା ରୋଜଗାର କରିବା ପାଇଁ ଆପଣ ଦୋକାନ ଖୋଲିବାକୁ ପଳେଇଗଲେ, ଦାନ୍ତ ଭଲରେ ଘଷିଲେନି କି ଭଲରେ ଖାଇଲେନି। ଯୋଉ ଟଙ୍କା ରୋଜଗାର କଲେ ସ୍ତ୍ରୀ ପିଲା ପାଇଁ, ସେ ସ୍ତ୍ରୀ ପିଲା ଶାନ୍ତିରେ ରହିବେ।
ଆରେ ଏ ପରସ, ତୋ ନୂଆ ବୋଉ ଦେହ ସେଇତିଆ ଖରାପ ହଉଛି କିରେ?
ଆପଣ ମନରେ ଚିନ୍ତା କରିବେ, ମୁଁ ସବୁବେଳେ ବ୍ୟସ୍ତ ରହିଲି, ଦୋକାନ କଲି, ମୋ ନିଜ କଥା ବୁଝିଲି, କାହା କଥା କାହା କଳିରେ ପ୍ରବେଶ କଲିନି, ତାହେଲେ ମୋ ଘରେ ଅଶାନ୍ତି କାହିଁକି ହଉଛି?
ବାସେ ନା। କାହିଁକି?
ନା ଆପଣ ଟିକେ ଟିକେ ଭୁଲ କରୁଛନ୍ତି, ସେଇଟା ଆପଣ ଜାଣି ହିଁ ନିଜେ ନ ପାରନ୍ତି।
ଭୁଲ କରୁଛି ପାରନ୍ତି।
ତେଣୁ ଧନ ସେତିକି ନୁହଁ, ଦନ୍ତାନାଙ୍ଗ ଅଳ୍ପ ଶୌଚ ମଳିନ ବସନତା, ମଇଳା ଲୁଗା।
ଆଜ୍ଞା। ଆଉ ବସତି ବେଶ। ଆଜ୍ଞା।
ମିସ୍ତ୍ରୀ ଭାଇମାନଙ୍କୁ ଦେଖିବେ, କଲର କରିଛନ୍ତି, ଲୁଗାପଟା ଏତେ କିଏ ସଫା କରିବ, ସେ ସେଇ ଲୁଗାକୁ ସେମିତି ପିନ୍ଧିକି କଲର କରନ୍ତି।
ହଁ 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 ହଁ। 7 ଦିନ ଥରେ ସଫା ହଉଛି।
ଏତେ ସଫା କିଏ କରିବ, ଏତେ କିଏ ଧୋଇବ?
ହଁ ହଁ।
8 ଦିନ ପଳଉ, ସପ୍ତାହରେ ଥରେ।
ଥରେ ଧୁଆ।
ଏମିତି ଅଛନ୍ତି ଯିଏ ଲୁଗାପଟାକୁ ଅଳ୍ପ ଧୁଅନ୍ତି।
ହଁ ହଁ ହଁ। ଭାଇ ହଁ ଭାଇ, କଣ ପଳେଇବ? ନାଇଁ, ଆସ, ନହେଲେ ଆମେ ପାଲା ବନ୍ଦ କରିଦେବୁ।
ହଁ, ଏବେ ତ ସମସ୍ତେ ବ୍ୟସ୍ତ ନା, ତାଙ୍କ ପାଖରେ ଆଉ ସମୟ ନାହିଁ।
ଆଜ୍ଞା। ହଁ ହଁ। ନା ନା ନା, ମଇଳା ଧୁଆ ଲୁଗା।
ଏ ପୁଅ, ଲୁଗାପଟାକୁ ଯିଏ ଭଲରେ ନ ଧୁଅନ୍ତି, ତାଙ୍କ ଘର ମୋ ବାପା ଲକ୍ଷ୍ମୀ ଛାଡିଯିବେ।
ହଁ ଲକ୍ଷ୍ମୀ। ହଁ ହଁ।
ମଳିନ ବସନ ତା ଉର୍ଦ୍ଧ୍ୱତା ଦାନ ବୃଦ୍ଧି।
ପାଞ୍ଚ।
ଏ ମା, ମଇଳା ଲୁଗା ପିନ୍ଧିବନି, ମଇଳା ଚାଦର ଘୋରି ହବନି, ଚିରା ଲୁଗା କେବେ ପିନ୍ଧିବନି, ଚିରା ଡ୍ରେସ ପିଲା କେବେ ପିନ୍ଧିବନି, ଲକ୍ଷ୍ମୀ ଛାଡିଯିବେ।
ନା, ଘୋରି ହବନି, ପିନ୍ଧିବନି, ପିନ୍ଧିବନି। ଭଲ କଥା ବତେଇକି ଛାଡ଼ିଲେ, ତେବେ ଆଉ ଚିରାକୁ ସିଲେଇ କରିବନି, ଖାଲି ଘରୁ ବାପା ମାଙ୍କ କହିବ ଡ୍ରେସ ନୂଆ କିଣିବେ।
ରୁହ, ଜଣେ ଜଣେ ଦେଖିବ ସିଲେଇ ଉପରେ ସିଲେଇ, ସିଲେଇ ଉପରେ ସିଲେଇ ପଡିଥିବ।
ଆଜ୍ଞା ଆଜ୍ଞା, ସତ କଥା ମା, ମୁଁ ଯେତେବେଳେ ପିଲାଟିଏ ହେଇଥିଲି ତାଳି ପକେଇ ପକେଇ ପ୍ୟାଣ୍ଟ ପିନ୍ଧୁଥିଲି।
ତମରି ସବୁ ତମରି କଥା ପାଲାରେ କହୁଛ।
ମୋରି କଥା ତ ଚାଲିଛି ଆଉ।
ହଉ, ଉର୍ଦ୍ଧ୍ୱତା ଦାନ ବୃଦ୍ଧି।
ଆଜ୍ଞା। ବାସ୍।
ଜଣେ ଜଣେ ବାପା ଦେଖିବେ ଶୋଇଲା ବେଳେ ପାଦ ଦିଟା ଆଣ୍ଠୁ ଦିଟା ଉପରକୁ ଟେକିକି ଶୋଇଥିବେ।
ଆରେ ଜଣା ପଡିଗଲା ଆମ ଅଖି ବାୟକ ତ ଆଣ୍ଠୁ ନଚେଇକି ବଉଛି, ଶୋଇଲା ବେଳେ ତାଙ୍କ ଟେକିକି ଶୋଉଛି।
ଯେମିତି ସାନ ବୋଇଲେ କୁକୁର ବାପା ଇଏ ଗୋଡ ଉପରକୁ ଟେକିକି ଶୁଏ, ମନୁଷ୍ୟ ବି କେହି କେହି ଅଛନ୍ତି ଏମିତି ଉପରକୁ ଗୋଡ ଟେକିକି ଶୁଅନ୍ତି।
ହଁ ହଁ, ଟେକିକି ଶୁଅନ୍ତି।
ସତ ଯେମିତି ଆକାଶ ଛିଡି ପଡିବ, ଇଏ ରାତିରେ ଟେକିକି ଧରିବେ।
ଆରେ ହେ ପରସ, ମୋ ସ୍ତ୍ରୀ ତାଙ୍କ ଟେକିକି ଶୋଉଛି ରେ। ହଁ,
ଯୋଉମାନେ ହାତ ପାଦ ଉପରକୁ ଟେକିକି ଶୁଅନ୍ତି ତାଙ୍କ ଗୃହ ଲକ୍ଷ୍ମୀ ଛାଡିଯିବେ।
ପଳେଇବେ।
ସେତିକି ନୁହଁ, ଦୁଇ ସନ୍ଧ୍ୟା ଚାପି ନିଦ୍ରା, ଯୋଡ଼ିଏ ସନ୍ଧ୍ୟା, ସକାଳେ ଗୋଟିଏ ସନ୍ଧ୍ୟା, ସନ୍ଧ୍ୟା ବେଳେ ଗୋଟିଏ ସନ୍ଧ୍ୟା, ଅର୍ଥାତ ସୂର୍ଯ୍ୟ ଉଦୟ ହେବା ସମୟରେ ଆଉ ସୂର୍ଯ୍ୟ ଅସ୍ତ ହେବା ସମୟରେ, ଏ ଯୋଡ଼ିକ ସମୟରେ ଯିଏ ଶୟନ କରନ୍ତି ତାଙ୍କ ଗୃହରେ ମୋ ବାପା ଲକ୍ଷ୍ମୀ ଛାଡ଼ିଯିବେ।
ଆଉ ଆଜ୍ଞା ଦୁଇ ସନ୍ଧ୍ୟେ, ଯୋଡ଼ିଏ ସନ୍ଧ୍ୟା ଆଜ୍ଞା। ହଁ, ସକାଳ ସନ୍ଧ୍ୟା ସନ୍ଧ୍ୟା ବେଶ ସମୟରେ କରନ୍ତି। ହଁ ହଁ।
ମହାଲକ୍ଷ୍ମୀ ପୁରାଣରେ ବାପା ଲେଖା ହେଇଛି, ବୋଲେ ସନ୍ଧ୍ୟା ବେଳେ ଚାରି କଥା ଗରିବ ବର୍ଜନ,
କଣ ଲେଖା ଅଛି? କରିବ ବର୍ଜନ ଭଲା, କରିବ ବର୍ଜନ,
ବିଦ୍ୟା ଦେନେ ଯାବର ଆହାର ମୈଥୁନ,
ଆହାର ମୈଥୁନ ଭଲା, ଆହାର ମୈଥୁନ,
ବିଦ୍ୟାରେ ମୂର୍ଖ ହୁଅନ୍ତି ଖାଦ୍ୟ ରୋଗ ଜାତ,
ଖାଦ୍ୟ ରୋଗ ଜାତ ଭଲା, ଖାଦ୍ୟ ରୋଗ ଜାତ,
ଶୟନରେ ଲକ୍ଷ୍ମୀ ମୈଥୁନେ ନିହତ।
ମୈଥୁନେ ନିହତ ଭଲା, ମୈଥୁନେ ନିହତ।
ମହାଲକ୍ଷ୍ମୀ ପୁରାଣରେ ଲେଖାଗଲା, ବୋଲେ ସନ୍ଧ୍ୟା ବେଳେ ଚାରି କଥା କରିବ ବର୍ଜନ।
ହଁ ହଁ। ଚାରି କଥା ଆଜ୍ଞା,
ସନ୍ଧ୍ୟା ସମୟରେ ମୋ ବାପା
ଚାରି କଥା କଣ ବର୍ଜନ କରିବୁ?
ଚାରୋଟି କଥା କରିବା ମନା।
କଣ ଆଜ୍ଞା?
ସନ୍ଧ୍ୟା ସମୟରେ ଏ ପୁଅ ଏ ମା ଖାଦ୍ୟ କେବେ ପିଲାଙ୍କୁ ଖାଇବାକୁ ଦେବେନି କି ନିଜେ ଖାଇବେନି।
ଆଜ୍ଞା ବୋଲ, ଖାଇବାକୁ ଦବନି, ଖାଇବନି ମା, ଖାଇବନି।
ହଁ, ସତ କଥା, ସତ କଥା।
ପାଇବ ତ।
କାହିଁକି ନା ସେତେ କଥା ନୁହଁ, ସେ କଥା ପାଇଁ ନୁହଁ।
ଆଉ
ଆମେ ପାଲାବାଲା ସାଧାରଣତଃ ସନ୍ଧ୍ୟା ସମୟରେ ମଞ୍ଚ ହବ ବୋଲି ଧୂପ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଖାଉ।
ହଁ ହଁ ହଁ, ବାସେ ଆବା ଖାଉ।
ଆପଣ କହିବେ ଗାୟିକା ମହାଶୟ କହିଲେ ସନ୍ଧ୍ୟା ବେଳେ ଖାଇଲେ ଲକ୍ଷ୍ମୀ ଛାଡ଼ିଯିବେ, କିନ୍ତୁ ପାଲାବାଲା ସନ୍ଧ୍ୟା ବେଳେ ଖାଇକି ମଞ୍ଚକୁ ଆସନ୍ତି।
ହଁ, ଛାଡ଼ିଯିବେ। ଆଉ ନ ଖାଇକି ଆସିଲେ 11ଟା ବେଳେ ଖଟିବ କେମିତି?
ସେଇଥିପାଇଁ ଯେତେ ପାଲାବାଲା ସବୁ ଗରିବ।
ଗରିବ ଆଜ୍ଞା।
ଏ ପୁଅ ହରି ଭକତ ଯେତେ ନର ଭଙ୍ଗା କୁଟୀର ଚାକ
ଘର ଭଙ୍ଗା କୁଟୀର ତାଙ୍କ ଘର, ଭଙ୍ଗା କୁଟୀର ତାଙ୍କ ଘର, ସଂସାରେ ଥିବ ଯେତେ ଦିନ ବିକି ଖାଇବ ବୋପା ଧନ, ବୋପା ଧନଟି ଗଲେ ସରି, ବିଷ ଖାଇ ଯିବ ମରି। ହରିବୋଲ।
କହିଲେ ସଂସାରେ ଥିବ ଯେତେ ଦିନ ବିକି ଖାଇବ ବୋପା ଧନ, ବୋପା ଧନ ଗଲେ ସରି।
ବିକି ଖାଇବ ବୋପା ଧନ, ବୋପା ଧନ ଗଲେ ସରି, ବିଷ ଖାଇ ଯିବ ମରି। ହରିବୋଲ।
ସ୍ୱର୍ଗୀୟ ଗୋସୀମା ଆସିଲି ବେଉଆ ପ୍ରେସକୁ ଯାଇନି, କଣ କରିବି?
କହିଲେ ବୋପା ଧନ ପଶିକି ବାପ ଧନ ଖାଇବ, ବାପା ଧନ ସରିଗଲା ପରେ ବିଷ ଖାଇକି ରାସ୍ତାରେ ପଡିକି ମରିବ।
ଆଜ୍ଞା। ସାଙ୍ଗେ ସାଙ୍ଗେ ବିଷ ଖାଇବ, ମରିଯିବ ଆଜ୍ଞା।
ଭଲ ଶିକ୍ଷା ଦଉଛ, ନୀତି ଶିକ୍ଷା, ସମାଜ ଶିକ୍ଷା, ବିଦ୍ୟା ଗୁଡ଼ିଏ ଶିଖିଛ, ପଢା ପିଲା।
ନୀତି ଶିକ୍ଷା। ଆଜ୍ଞା।
ଆଉ
ହଁ, ପଢା ଗୋବର୍ଦ୍ଧନ ପାସ୍ କରୁଛି।
କଣ ଗୋବର୍ଦ୍ଧନ?
ଗୋବର୍ଦ୍ଧନ। ଦେଖ, ଇଏ ଗାୟକ ଲୋକ ଏତେ ପାଠ ପଢୁଛନ୍ତି, ଗୋବର୍ଦ୍ଧନ ପାଠ ପଢୁନାହାନ୍ତି।
କଣ ଗୋବର୍ଦ୍ଧନ?
45 ବର୍ଷ ଯାଏଁ ମୁଁ ସ୍କୁଲ ଯାଇନଥିଲି। ମୋ ମା କହିଲା ମୋ ନାତିର ଅଣ୍ଟା ସରୁଆ ହେଇଯିବ। 45 ବର୍ଷ ପରେ ସ୍କୁଲ ଗଲି, ଗୋଟେ ପେଟ ପିନ୍ଧିଥିଲି। 45 ବର୍ଷ, 45 ବର୍ଷ ଖୋଲା ବୁଲୁଥିଲି, ଅଣ୍ଟା ସରୁଆ ହେଇଯିବ ବୋଲି। ନାଇଁ ରେ ନାଇଁ, ଆରେ ଅଣ୍ଟା ସରୁଆ ହେଇଯିବ। କଣ ମୂର୍ଖ?
ନା, ସେଇଥିପାଇଁ 45 ବର୍ଷ ଯାଇ ସେ ପ୍ୟାଣ୍ଟ ପିନ୍ଧା, ସେଇ କଥା ଆଲୋଚନା କର। ନିର୍ଲଜ କୋଟିକାର
ହଉ ଦେଖି
ବାଟୁକେଶ।
ଆଜ୍ଞା।
ଏ ପୁଅ, ଆମର କଥା ରହିଲା କେଉଁଠି?
ବୋଲୋ। କୋଉଠି ଆଜ୍ଞା? ସନ୍ଧ୍ୟା ସମୟରେ।
ନା ସନ୍ଧ୍ୟା ସମୟରେ ବାପା ଖାଇବା ମନା, ଖାଦ୍ୟ ଖାଇବା ମନା, ଆଉ କଣ କରିବା ମନା?
ଆଜ୍ଞା। ମନା ଆଜ୍ଞା, ମନା ଆଜ୍ଞା। ଆଉ କଣ ଆଜ୍ଞା?
ଚାରୋଟି କଥା କରିବା ମନା।
ଗୋଟିଏ କଥା କହିଲେ, ଆଉ ତିନିଟା ଖରାପ।
ଚାରୋଟି ହଉଛି ଖରାପ, ଚାରି ହଉଛି ଖରାପ। ଚାରୋଟି କର୍ମ କଲେ ଲକ୍ଷ୍ମୀ ଛାଡିଯିବେ।
କଣ ଚାଟି?
ଏ ଚାରି ଯୁଗରେ ଚାରି ଜଣ ନାରୀ ପୁଅ କେଶ ମୁକୁଳା କରିଥିଲେ ଯେ ଚାରି ଜଣ ମରିଥିଲେ।
ହଁ ହଁ ହଁ। ଏଇ ଚାରି ଯୁଗରେ ଚାରି ନାରୀ ଭଲରେ ବୁଝିବାକୁ ପଡିବ। ସତ୍ୟ ଯୁଗରେ ଆଗ ଦେଖିବା ନାରୀ କିଏ ସେ କେଶ ମୁକୁଳା କରିଥିଲା, ଯୁଗ ଶେଷ ହେଇଥିଲା।
ସତ୍ୟ ଯୁଗରେ ଦୁର୍ଗତି ନାଶିନୀ ମା ଦୁର୍ଗା କେଶକୁ ମୁକୁଳା କରିଦେଲେ, ମହିଷାସୁର ମଲା।
ହଁ ହଁ। ବାସେ ମହିଷାସୁର ମଲା, ମରିଥିଲା। ଆଚ୍ଛା, ଆସିଲା ଯୁଗ ତ୍ରେତୟା, କିଏ ସେ କେଶ ମୁକୁଳା କରିଥିଲେ?
ତୃତୀୟ ଯୁଗରେ ମା ସୀତା
ମଲା କିଏ ସେ ନାଙ୍ଗଣ।
କେଶ ମୁକୁଳା କଲେ, ରାବଣ ମଲା।
ହଁ। ଆସିଲା ଯୁଗ ହେଲା ଦ୍ୱାପର।
ଦ୍ୱାପର ଯୁଗରେ ଯାଜ୍ଞସେନୀ ମା ଦ୍ରୌପଦୀ
ହଁ ହଁ
କେଶ ମୁକୁଳା କରିଦେଲେ ଯେ ଦୁର୍ଯ୍ୟୋଧନ ନିହତ ହେଲା।
ହଁ ହଁ
ଇଏ କଳି ଯୁଗରେ ସବୁ ନାରୀ ମାନେ ଏବେ ବବ କଟ ଚୁଟି କାଟିକି ଚୁଟି ଛାଡିକି ବୁଲିଲେ, ମୁକୁଳା କେଶ କରିକି ବୁଲିଲେ।
ହଁ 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 ହଁ।
ତେଣୁକରି ପୁରୁଷ ମାନଙ୍କର ବିନାଶ ହେବ।
ବାସ ଏ ପୁଅ ଅଖି ନୂଆ ବୋଉର ଚୁଟି କାଟି ଦେଇଛି, ପୁରା କାଟି ଦେଇଛି, ଆଉ ସିଏ ବାନ୍ଧିବନି କି ତା ଚୁଟି ଖୋଲିବନି।
ସବୁ ଯୁଗରେ ସବୁ କଥା ଅଛି। ଆସ ବାଟକୁ ସିଆଡକୁ ଯାନା।
ଆଜ୍ଞା।
ଏ ପୁଅ, ଆଉ କଣ କଲେ ଲକ୍ଷ୍ମୀ ଛାଡିଯିବ?
ହଁ, କଣ କଲେ ଆଜ୍ଞା? କଣ ଆଜ୍ଞା?
ନା ଖାଇବା ମନା, ଶୋଇବା ମନା।
ମନା ମନା।
ଶୋଇବା ମନା ସେତିକି ନୁହଁ, ପାଠ ପଢିବା ମନା।
ଆଉ ପାଠ ପଢିଆ
ମା ମାନେ ଏବେକାର ପିଲାମାନେ କଣ କରନ୍ତି?
କଣ?
ସନ୍ଧ୍ୟା ସମୟରେ ହାତ ଫାତ ଧୋଇ ଦେଇ ଏ ପୁଅ ପାଠ ପଢିବା ପାଇଁ ବସିଯାଆନ୍ତି।
ହଁ ହଁ, ବସିଯାଆନ୍ତି ଆଜ୍ଞା।
ସନ୍ଧ୍ୟା ଟାଇମରେ ଯେଉଁମାନେ ପାଠ ପଢିବେ ସେମାନେ ମୂର୍ଖ ହେବେ।
ଏ ମା, ପିଲାଙ୍କୁ ଆଉ ସନ୍ଧ୍ୟା ସମୟରେ ପାଠ ପଢେଇବନି, ଗାୟିକା କହିକି ଗଲେ ଆଜ୍ଞା।
ସତ କଥା। ମହାଲକ୍ଷ୍ମୀ ପୁରାଣ ଲେଖାଯାଇଛି, ଧୂପ ଦିଆ ସମୟରେ କେବେ ଆଜ୍ଞା ପିଲାଙ୍କୁ ପାଠ ପଢିବା ପାଇଁ କହିବେନି।
କଣ ଆଜ୍ଞା? ହଁ ହଁ, ବେଶୀ ପଢେଇବେନି।
ଇଏ ବିଦ୍ୟାରେ ମୂର୍ଖ ହୁଅଇ, ଖାଦ୍ୟ ରୋଗଜାତ।
ହଁ, ଜାତ।
ଖାଇଲେ ରୋଗ ହବ, ପାଠ ପଢିଲେ ମୂର୍ଖ ହବ।
ହଁ, ମୂର୍ଖ ହବ।
ଶୟନରେ ଲକ୍ଷ୍ମୀହୀନ, ମୈଥୁନେ ନିହତ।
ହଁ, ନିହତ।
ସନ୍ଧ୍ୟା ସମୟରେ ନାରୀ ସହିତ ସଙ୍ଗମ କଲେ ଆପଣ ଅଧା ଦିନରେ ମୃତ୍ୟୁବରଣ କରିବେ।
ବେଶୀ। ହଁ ହଁ,
ଏ ଚାରୋଟି କଥା ମନା।
ମନା।
ସେଥିରେ ରହିଲା କଣ ନା ଶୟନ।
ଶୟନ।
ବୋଲେ ସନ୍ଧ୍ୟା ସମୟରେ ନିଦ୍ରାଟେ କେବେ ଯିବ ନାହିଁ।
ଯିବନି।
ଦୁଇ ସନ୍ଧ୍ୟା ଚାପି ନିଦ୍ରା ବିବସନା ଶୟନା।
ଶୟନା।
ଶୋଇଲା ବେଳେ ଉଲଗ୍ନ ହୋଇକି କେବେ ଶୋଇବ ନାହିଁ।
ହଁ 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 ହଁ,
ଗ୍ରାସ ହାସେ ତୀର୍ଥା।
ବେଶୀ।
ଆଜ୍ଞା, ମନୁଷ୍ୟ ଲୋକ ଅଛନ୍ତି, ସ୍ତ୍ରୀ ଲୋକମାନେ ଗ୍ରାସ ହାସେ।
ବୋଲୁ। ହଁ, ଗ୍ରାସ।
ଗ୍ରାସ ବୋଲେ ଖାଇଲା ବେଳେ, ହାସେ ବୋଇଲେ ହସନ୍ତି।
ହଁ, ହସନ୍ତି।
ଖାଇଲା ବେଳେ ମୋ ମା ଯେଉଁମାନେ ହସନ୍ତି ତାଙ୍କ ଗୃହରୁ ଲକ୍ଷ୍ମୀ ଛାଡି ଯାଆନ୍ତି।
ହୁଁ ହୁଁ ହୁଁ। ମା, ଆଉ କେହି ହସିବନି।
ଖାଇଲା ବେଳେ କେବେ କଥାବାର୍ତ୍ତା ହବନି କି ହସିବନି।
ବା ସେ ଖାଇଲା ବେଳେ କାହାକୁ ବି ମାଗିବନି, ପାଟି ବନ୍ଦ କରିକି ଖାଉଥବ।
ହେ ଯେତିକି ଆବଶ୍ୟକ ନା ଆଉ
ସାର୍ ଆଇଲେ ପଇସା ଆଣି।
ଯାହା ହଉ
ଆଜ୍ଞା।
ଭାଇ ଦେବେ ବୋଲି ତ ଅପେକ୍ଷା କରିଛି।
ହଁ, ଯିବନି ଆଉ ଦେଇକି ଆଉ ଘରକୁ ଯିବ।
କଣ କହିଲି ନା
ଆକାଶ ପ୍ରକାଶ କାମ।
ପ୍ରକାଶ କାକେ କ୍ରୋଧେନ ସପ୍ତ ବକେ ବରଦ କୃପା ଦଣ୍ଡକାରଣ ମଧ୍ୟନ୍ତ କାମ ସପ୍ତେ ଚକ୍କରେ ପ୍ରଦତ୍ତ ବିଜୋଗ ମୁକ୍ଷ ଧାରଣ ପୁତ୍ରେ କୁକୁଟ ହାଟ ମୁକୁଟ ପ୍ରକଟନ ବୈଦେହୀ ସନ୍ଦେଶାର୍ଥମ କୃପା କାର୍ପଣ୍ୟ ମଧ୍ୟ ଚକ୍ର ବରବର ପାତୁ ବହ ରାମଚନ୍ଦ୍ର ମର୍ଯାଦମୟ ପୁରୁଷ ପୂର୍ବ ରାମଚନ୍ଦ୍ର